ଖାଉଛୁ?
କିଛି ନାହିଁ ବୋଉ।
କଣ ଖାଉଥିଲୁ ପଚାରିଲେ ନାହିଁ କରୁଛୁ? ଦେଖି। ଓ, ଏଇ କଥା, ଏଇଥିପାଇଁ ଲାଜ କରୁଛୁ? ଏ ତ ଖୁସିର କଥା। ଏ କଥା ମୁଁ ଜାଣିବିନି ଆଉ କିଏ ଜାଣିବ? ତୁ ଆଚାର ଖାଉଛୁ, ହେଲେ ମୁଁ ଲଡୁ ବାଣ୍ଟିବି, ବୁଝିଲୁ? ଲଡୁ ବାଣ୍ଟିବି। ଚକରା, ଏ ଚକରା।
ମା।
କଣ କରୁଥିଲୁ ରେ?
ନାଇଁ ମା, ମୁଁ ଏଇଠି ଥିଲି। କାଇଁ, କଣ କହୁଥିଲ?
ଆଜିଠୁ ବୋହୂର ରୋଷେଇ କରିବା, ସିଡି ଚଢିବା ସବୁ ମନା। ତୁ ଆଜିଠୁ ତା ପାଖେ ପାଖେ ରହିବୁ, ବୁଝିଲୁ? ଏଣିକି ସବୁ କାମ ତୁଇ କରିବୁ।
କାଇଁ, କଣ ହେଲା କି? ସବୁ କାମ ତ ମୋରି ଉପରେ ନଦି ଦଉଛ।
ଆରେ ବୋକା, ତୁ ଦାଦି ହବାକୁ ଯାଉଛୁ।
ଏଁ? ମୁଁ ଦାଦି ହେବି? ସତ କହୁଛି ମା, ବୋହୂମା ଆସିବା ଦିନରୁ ଏ ଘର ସୁଖ ଶାନ୍ତିରେ ପୁରୀ ଉଠିଛି।
ହଁ ରେ ଚକରା, ଠାକୁରେ ସୁଖ ପରେ ସୁଖ ଦେଇ ଚାଲିଛନ୍ତି, ସବୁ ତାଙ୍କରି ଦୟା।
ଏ ମା, ମତେ ପଇସା ଦେ, ମିଠେଇ ଆଣି ବାଣ୍ଟିବି।
ଯା, ଗୁମାସ୍ତା ପାଖରୁ ନେଇଯିବୁ।
ହଁ, ମୁଁ ଯାଉଛି।
ଯା ମା, ଟିକେ ଆରାମ କରିବୁ, ଯା।
ମିନୁ, ଇଏ କି ଅନ୍ୟାୟ କଥା କହିଲ?
ଜାଣିନ ଯଦି ପଚାରୁଛ କେମିତି?
ଛାଡ଼ ସେ କଥା, କହିଲ ପୁଅ ହବ ନା ଝିଅ?
କୁହ।
ଝିଅ ହବ।
କେମିତି ଜାଣିଲ?
କାରଣ ମୁଁ ତମକୁ ସବୁଠୁ ବେଶୀ ଭଲ ପାଏ। ମାନେ ଯୋଉ ସ୍ତ୍ରୀକୁ ସବୁଠୁ ବେଶୀ ଭଲ ପାଏ ତାର ଝିଅ ହୁଏ।
ଆଚ୍ଛା, ତମକୁ ବେଶୀ ଭଲ ପାଉଥାଏ?
ପୁଅ ହବ, କିନ୍ତୁ ମୁଁ କହୁଛି ଝିଅ ହବ।
ବାଜି ରଖିବ?
ରହିଲା।
ହାରିଲେ କଣ ଦବ?
ଜିତିଲେ କଣ ନବ?
ଜିତେ ପୁଅ ନେବି, ଆଉ ହାରିଲେ ଝିଅ ଦେବି।
ଠିକ ଅଛି।
ଆଚ୍ଛା, ବାପାଙ୍କୁ ଖବର ଦେଲଣି ତ?
ଆରେ ସେ କଥା ବାଛି, ସବୁ ଖବର ଦିଆ ସରିଛି।
ମତେ କିନ୍ତୁ ଭାରି ଡର ଲାଗୁଛି।
ଆରେ ତୁମେ ମା ହବ, ଏଥିରେ ଡରିବାର କଣ ଅଛି? ଆଉ ତା ଛଡା ମୁଁ ତ ତମ ପାଖେ ପାଖେ ଅଛି।
ମତେ ଛାଡି କୁଆଡେ ଯିବନି ତ?
କୁଆଡେ ଆଉ ଯିବି? କହିବ ଯେ ଡାକ୍ତରଖାନାରେ ସବୁ କାମ ନିଜେ କରିଦେବି।
ଧେତ୍।
ଏ ମିନୁ, ମିନୁ, ମିନୁ।